ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଆସିଛି। ଏଥର ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଳ ଆରମ୍ଭ ହେବ। ଏ ନେଇକି ମହିଳା ଓ ଶିଶୁ ମହିଳା ବିଭାଗ ପକ୍ଷରୁ ଅଯୋଗ୍ୟକୁ ବାଦ ଦେବାକୁ, ଯୋଗ୍ୟଙ୍କୁ ସାମିଲ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ବିଶେଷ କରି ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ହୋଇଛି। ତ ଏହା ସହିତ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ବା ପଞ୍ଜୀକରଣ କରି ଧାନ ବିକ୍ରି କରିଥିବା ମହିଳାଙ୍କୁ ତଥ୍ୟ ଆଉଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ମଧ୍ୟ ହୋଇଛି। ଏହା ସହିତ ସୁଭଦ୍ରା ଯୋଜନା ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନିଆଯାଉଛି। ଏ ନେଇକି କିଛି ଦିନ ତଳେ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ବାଦ ମଧ୍ୟ ଦିଆଯାଇଥିଲା। ଏ ନେଇକି ବିଭିନ୍ନ ନିୟମ ଅନୁସାରେ ସେମାନଙ୍କୁ ବାଦ ଦେଇଥିଲେ ସରକାର। ଏ ନେଇକି ଆଉ ଏକ ଘଟଣା ପରେ ଯୋଗ୍ୟ ହିତାଧିକାରୀକୁ କେମିତି ସୁଭଦ୍ରା ଯୋଜନାରେ ସାମିଲ ହେବ, ସେଥିପାଇଁ କସରତ ଆରମ୍ଭ ମଧ୍ୟ ହୋଇସାରିଛି। ଏ ନେଇକି ରାଜ୍ୟ ସରକାର ତରଫରୁ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ପରବର୍ତ୍ତୀ ଖବର, ବିଇଡି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। 3 ବର୍ଷରେ ନିଯୁକ୍ତି ହେବ 45,000 ରେଗୁଲାର ଶିକ୍ଷକ। ରାଜ୍ୟରେ ଅଭାବ ପଡ଼ିବେନି ସାର୍। ଏ ନେଇକି ରାଜ୍ୟରେ ସ୍ତରୀୟ ଗୁରୁ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଗାମୀ 3 ବର୍ଷରେ ପ୍ରାୟ 45,000 ଶିକ୍ଷକ ପଦବୀ ପୂରଣ କରିବେ ରାଜ୍ୟ ସରକାର। ଏ ନେଇକି ଚୁକ୍ତିଭିତ୍ତିକ ନୁହେଁ, ବରଂ ରେଗୁଲାର ଭିତ୍ତିକ ଶିକ୍ଷକମାନଙ୍କୁ ନିଯୁକ୍ତି କରାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ତ ଏ ନେଇକି ବିଇଡି ପାଠ୍ୟକ୍ରମ ପଢୁଥିବା କିମ୍ବା ପଢ଼ି ସାରିଥିବା ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ଉତ୍ସାହ ମଧ୍ୟ ନିଶ୍ଚିତ। ଏ ନେଇକି ଆଲୋଚନା ପରେ ପ୍ରତି ମାସରେ ରାଜ୍ୟରେ 15,000 ଶିକ୍ଷକ ନିଯୁକ୍ତି ପାଇବେ। ଏହି କ୍ରମରେ 3 ବର୍ଷରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ମୋହନ ସରକାର ଶାସନ କାଳରେ ଶେଷ ହେବାକୁ ଆଉ 3 ବର୍ଷ ରହିଥିଲା ବେଳେ ରାଜନୈତିକ ଭବିଷ୍ୟତକୁ ନଜର ରଖି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଥିବା ନେଇ ଆଲୋଚନା ମଧ୍ୟ ହେଉଛି। ତ ପରବର୍ତ୍ତୀ ଖବର, ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇକୁ ବୋମା ଧମକ। 34ଟି ଗାଡ଼ିରେ ଲାଗିଛି ବୋମା। ଏ ନେଇକି ବିସ୍ଫୋରଣରେ ମୁମ୍ବାଇକୁ ଦୋହଲାଇ ଦେବାକୁ ମିଳିଛି ଧମକ। ଲସ୍କର ଏ ଜିହାଦୀ ସଂଗଠନ ନାଁରେ ଆସିଛି ଧମକପୂର୍ଣ୍ଣ ମେସେଜ। ହ୍ୱାଟ୍ସଆପରେ ମୁମ୍ବାଇ ପୁଲିସ ପାଖକୁ ଆସି ଧମକ। ସହରରେ 34ଟି ବୋମା ଲଗାଯାଇଛି ବୋଲି ଏ ନେଇକି ମେସେଜରେ କହିଛି ସଂଗଠନ। କହିଛନ୍ତି, 34ଟି ଗାଡ଼ିରେ 34ଟି ବୋମା ଖଞ୍ଜା ଯାଇଥିଲା ନେଇ ଧମକ ମଧ୍ୟ ଆସିସାରିଛି। ଏ ନେଇକି 14ଟି ଆତଙ୍କବାଦୀ ପାଖରେ 400 କିଲୋ ଆରଡିଏକ୍ସ ଥିବା ନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏଭଳି ଧମକ ପରେ ହାଇ ଆଲର୍ଟରେ ଏବେ ମୁମ୍ବାଇ ପୋଲିସ। ଏ ନେଇକି ସୂଚନା ଅନୁଯାୟୀ, ତେବେ ତଦନ୍ତ ଆସନ୍ତାକାଲି ବୋମା ବିସ୍ଫୋରଣ ହେବ ବୋଲି ଧମକ ମିଳିବା ପରେ ମୁମ୍ବାଇ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଏ ନେଇକି ଲସ୍କର ଏ ଜିହାଦୀର ରହସ୍ୟ ବୋଲି ପରିଚୟ ଦେବା ସହ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ପ୍ରବେଶ କରି ସାରିଛନ୍ତି ବୋଲି କହିଛି। ତାଙ୍କ ପାଖରେ 400 କିଲୋଗ୍ରାମର ଆରଡିଏକ୍ସ ଥିବାବେଳେ ଏହାକୁ ବିସ୍ଫୋରଣ କରାଯିବ। ଫଳରେ 1 କୋଟି ଲୋକଙ୍କ ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଛି। ଏ ନେଇକି ଏହା ପ୍ରଥମ ଥର ନୁହେଁ, ମୁମ୍ବାଇରେ ଏକ ବଡ଼ ସ୍ତରର ବୋମା ବିସ୍ଫୋରକ ଧମକ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ପୁଲିସ ନିୟନ୍ତ୍ରଣ କକ୍ଷକୁ କଲା କିମ୍ବା ପୁଲିସ ନମ୍ବର ମେସେଜ ମାଧ୍ୟମରେ ଅନେକ ଥର ଏପରି ଧମକ ଆସିଯାଇଛି। କିନ୍ତୁ ଏଥର ଧମକ ବହୁତ ଗମ୍ଭୀର। ଏ ନେଇକି ଲକ୍ଷ ଲକ୍ଷ ଲୋକଙ୍କୁ ଟାର୍ଗେଟ କରାଯିବା ନେଇ କୁହାଯାଇଛି ବେଳେ ପୁଲିସ ହାଇ ଆଲର୍ଟରେ ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ପାଗ ଖରାପ ଯୋଗୁଁ କୋଲକାତାରେ ଲ୍ୟାଣ୍ଡିଂ କଲା ବିମାନ। ଏନେଇକି ଦିଲ୍ଲୀ ଗସ୍ତରେ ଫେରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସକାଳ ପାଗ ଖରାପ ଯୋଗୁଁ ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ଫେରୁଥିବା ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିପାରିଲା ନଥିଲା। ଏହି ବିମାନଟି କୋଲକାତାରେ ଲ୍ୟାଣ୍ଡ କରିଥିଲା। ପାଗ ବଦଳିବା ପରେ ମୁଖ୍ୟମନ୍ତ୍ରୀ କୋଲକାତାରୁ ବିମାନ ଯୋଗେ ଭୁବନେଶ୍ୱର ମଧ୍ୟ ଫେରିଛନ୍ତି। ଏନେଇକି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଦିଲ୍ଲୀରେ ଜିଏସଟି କାଉନସିଲର ବୈଠକ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା କୃଷକ ଓ ମଧ୍ୟବିତ୍ତ ବର୍ଗର ଉପକୃତ ହେବେ। ଏ ନେଇକି ଚାରୋଟି ଜିଏସଟି ସ୍ଲାବ ବଦଳରେ ଦୁଇଟି ସ୍ଲାବ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଏ ନେଇକି ଅତ୍ୟାବଶ୍ୟକ ସାମଗ୍ରୀ ଦରର ହ୍ରାସ ପାଇବ ବୋଲି ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଗୋଟିଏ ବୋର୍ଡରେ ଚାଲିବ ପ୍ରଥମରୁ ଦ୍ୱାଦଶ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ତ ଏ ନେଇକି ସ୍କୁଲ ପାଇଁ ପାଠ୍ୟଖସଡ଼ା 2025 ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ନେଇକି ପଢ଼ିବା ଗଢ଼ିବା ଓଡ଼ିଶାର ଅଭିଯାନ ହେଲା ଶୁଭାରମ୍ଭ। ଏ ନେଇକି ସେପ୍ଟେମ୍ବର ମାସ 2025ରୁ ମାର୍ଚ୍ଚ 2026 ଯାଏ ଏହି ଅଭିଯାନ ଚାଲିବ। ପିଲାମାନଙ୍କୁ ମାତୃଭାଷାର ଦକ୍ଷ କରିବା ପାଇଁ ଏହାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଏ ନେଇକି ଗୋଟିଏ ବୋର୍ଡରେ ଚାଲିବ ପ୍ରଥମରୁ ଦ୍ୱାଦଶ। ଏଣିକି ପ୍ରଥମରୁ ଦ୍ୱାଦଶ ଶ୍ରେଣୀରେ ଗୋଟିଏ ବୋର୍ଡ ଚାଲିବ। ଏ ନେଇକି ରାଜ୍ୟସ୍ତରରେ ଗୁରୁ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା ମଧ୍ୟ କରିଛନ୍ତି। କହିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶି ଗୋଟିଏ ବୋର୍ଡ ହେବ। ଏ ନେଇକି ଛାତ୍ର ଓ ଶିକ୍ଷକଙ୍କର ଯାହାର ସମସ୍ୟା ଥିବ, ତାକୁ ମଧ୍ୟ ସମାଧାନ କରିବ ଏହି ବୋର୍ଡ ପକ୍ଷରୁ। ତ ପରବର୍ତ୍ତୀ ଖବର, ରାଜ୍ୟକୁ ଆସିବ 6 ଇ ବସ୍। ଏ ନେଇକି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ରାଜ୍ୟକୁ ଆସିବ 600 ଇ ବସ୍। ଏ ନେଇକି ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ ଗଡ଼ିବ ବିଦ୍ୟୁତ ଚାଳିତ ବସ୍ ବା ଇ ବସ୍। ତ ଏ ନେଇକି ଆଜି ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ପରିବେଶ ସୁରକ୍ଷା ପାଇଁ ରାଜ୍ୟରେ ଇ ବସ୍ ଅଧିକ ପ୍ରଚଳନ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 1000 ଇ ବସ୍ର ଆବଶ୍ୟକତା ରହିଛି, ତେଣୁ ଆଗକୁ ରାଜ୍ୟରେ 200ଟି ବସ୍ ଆଣିବେ। ତ ଏହା ସହ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ 400ଟି ଇ ବସ୍ ପ୍ରଦାନ କରିବେ। ମୋଟ 600ଟି ଇ ବସ୍ ଜନସାଧାରଣଙ୍କ ସେବାରେ ଲାଗିବ। ଏବେ 25ଟି ଇ ବସ୍ ଓଡ଼ିଶାରେ ଅଣାଯାଇଛି, ଯାହା ସମ୍ବଲପୁର ଜିଲ୍ଲାକୁ ଦିଆଯିବ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ଇ ବସ୍ ମଧ୍ୟ ପ୍ରଦାନ କରାହେବ। ତ ପରବର୍ତ୍ତୀ ଖବର, ଭତ୍ତା ପାଇଁ ବଢ଼ାଉଛନ୍ତି ବୟସ। ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ପ୍ରତିକ୍ରିୟା। କହିଛନ୍ତି, ଭତ୍ତା ପାଇଁ ଆବେଦନ କରିଥିବା ବୃଦ୍ଧା ଓ ବୃଦ୍ଧିଙ୍କ ବୟସ ବଢ଼ାଉଛନ୍ତି। ଏ ନେଇକି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା ଅନୁଯାୟୀ, ଏ ନେଇକି ନିଜର ଭୋଟର କାର୍ଡଙ୍କ ଜାଲିଆତି କରି ବୟସ ବଢ଼ାଯାଇଛି। ଏ ନେଇକି 3500 ଭତ୍ତା ଟଙ୍କା ଆଶାରେ ଭୋଟର କାର୍ଡର ବୟସ ଜାଲିଆତି ମଧ୍ୟ କରାଯାଇଛି। ଏ ନେଇକି ଭୋଟର କାର୍ଡ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ବିଭାଗୀୟ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ମିଳିଛି। କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଯେଉଁଥିରେ ସେମାନଙ୍କର ହାତ ମଧ୍ୟ ବହୁତ ଆଗକୁ ଅଛି, ଯେଉଁଥିରେ ଭୋଟର କାର୍ଡର ବୟସ ମଧ୍ୟ ବୃଦ୍ଧି କରୁଛନ୍ତି, ଯେଉଁଥିରେ 3500 ଟଙ୍କା ଭତ୍ତା ଆଶାରେ। ତ ଏ ନେଇକି ଅଯୋଗ୍ୟ ଆବେଦନକାରୀମାନଙ୍କୁ ରୋକିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଯାଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ନିଜ ଜାଲରେ ନିଜେ ଫସିଲେ ଆମେରିକା। ଏ ନେଇକି ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଛି। ଏହାର ପ୍ରଭାବରେ ଏବେ ପୁରା ଦେଶ ଦେଖିବାକୁ ମଧ୍ୟ ମିଳିଛି। କିନ୍ତୁ ଚୀନ ଗସ୍ତରେ ମୋଦି ଯିବା ପରେ ଚୀନ ଓ ଭାରତ ମଧ୍ୟରେ ସମ୍ପର୍କ ସୁଧୁରିଛି। ଖାଲି ସମ୍ପର୍କ ସୁଧୁରିନି, ବରଂ ଆଗାମୀ ଦିନରେ ଭାରତ ଓ ଚୀନ ମଧ୍ୟରେ ଭାବରେ ବାଣିଜ୍ୟ ଓ ଦ୍ୱିପକ୍ଷୀୟ କାରବାର କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଖାଲି ଚୀନ ନୁହେଁ, ବରଂ ରୁଷିଆ ବି ସାମିଲ ହେଲାଣି। ଯଦି ତ୍ରିଶକ୍ତି ମିଶିଯିବେ, ତେବେ ଆମେରିକାର ସାଂଘାତିକ ଭାବରେ ହଇରାଣ ହେବ ବୋଲି ମଧ୍ୟ ସୂଚନା ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ମଧ୍ୟ ଚାଲିଛି। ତେବେ ଭାରତ ଆମେରିକାର 50% ଟାରିଫ ଲଗାଇବା ପରେ ପୁରା ବିଶ୍ୱରେ ଏହା ନେଇକି ଚର୍ଚ୍ଚା ଚାଲିଛି, କାରଣ ଏହାଦ୍ୱାରା ବାଣିଜ୍ୟ ସାଂଘାତିକ ଭାବରେ ପ୍ରଭାବିତ ହେଉଛି। କିନ୍ତୁ ଏହା ଜରିଆରେ ଆମେରିକା ହିଁ ସର୍ବାଧିକ କ୍ଷତି ସହିବ ବୋଲି କୁହା ମଧ୍ୟ ଯାଇଛି, କାରଣ ଆମେରିକାର ଅର୍ଥନୀତି ଉପରେ ସାଂଘାତିକ ଭାବରେ ବୋଝ ବଢ଼ିବ। ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଇବ, ଯେଉଁଥିରେ ଆମେରିକାର ଗ୍ରାହକକୁ ଅଧିକ ମୂଲ୍ୟ ଦେବାକୁ ପଡ଼ିବ, ଯାହାଫଳରେ ଗ୍ରାହକମାନେ ଅଧିକ ସାମଗ୍ରୀ କିଣିବେ ନାହିଁ ଓ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟ ପାଇବ। ତ ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପୂର୍ବରୁ ମରାମତି ହେବ ରାସ୍ତା, ଧାର୍ଯ୍ୟ ସମୟ ଭିତରେ ସରିବ କାମ। ଏ ନେଇକି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି, ଯେପରିକି ଦୁର୍ଗା ପୂଜା ପୂର୍ବରୁ ମରାମତି।
ହେବ ରାସ୍ତା। ଲଗାଣ ବର୍ଷା କାରଣରୁ ସହଜରେ ଅନେକ ରାସ୍ତାଘାଟ ଖାଲି ହୋଇଯାଇଛି। ଏନେଇକି ଏହି ଖାଲଖମା ରାସ୍ତାକୁ ଦୁର୍ଗାପୂଜା ପୂର୍ବରୁ ମରାମତି କରିବା ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସବୁ ବିଭାଗ ସହଯୋଗରେ କରାଯିବ ମରାମତି କାର୍ଯ୍ୟ। ଏ ନେଇକି ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ରାସ୍ତାର ମରାମତି କାମ କରାଯିବ। ଧାର୍ଯ୍ୟ ସମୟ ଭିତରେ କାମ ସରିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। କାହିଁକିନା ପାଗ ଖରାପ ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିଲେନି ମୁଖ୍ୟମନ୍ତ୍ରୀ। ଏ ନେଇକି କୋଲକାତାରେ ମଧ୍ୟ ଲ୍ୟାଣ୍ଡ ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ବିଜେଡିର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଗୁରୁବାର ଦଳ ବରିଷ୍ଠ ନେତା ସ୍ନେହାଙ୍ଗିନୀକୁ ଛୁରିଆଙ୍କୁ ବିଜୁ ମହିଳା ଜନତା ଦଳର ସଭାପତି ଭାବେ ନିଯୁକ୍ତି କରିଛି ଏବଂ ଅନ୍ୟ 15 ଜଣ ମହିଳାମାନଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଛନ୍ତି। ଏ ନେଇକି ବିଜୁ ଜନତା ଦଳ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ତୁରନ୍ତ ତାଙ୍କ ବିଏମ୍ସି ସଭାପତି ଭାବରେ କାର୍ଯ୍ୟକାରୀ କରାଯିବ। ତ ଏତଦ୍ ବ୍ୟତୀତ ତିନି ଜିଲ୍ଲା ପାଇଁ ସଭାପତି ଘୋଷଣା କରିଛି ବିଜୁ ଜନତା ଦଳ। ଏ ନେଇକି ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ନୂଆ ସଭାପତି ଘୋଷଣା କରାଯାଇଛି। ଏ ନେଇକି ନୃସିଂହ ଚରଣ ସାହୁ ଢେଙ୍କାନାଳ ଜିଲ୍ଲାର ସଭାପତି, ଝିନ୍ନ ଝିଙ୍କା କୋରାପୁଟ ଜିଲ୍ଲାର ସଭାପତି, ଜଗନ୍ନାଥ ସାରକା ରାୟଗଡ଼ା ଜିଲ୍ଲାର ସଭାପତି ଭାବେ ହୋଇଛନ୍ତି। ତ ଅନ୍ୟପଟେ ବିଜୁ ମହିଳା ଜନତା ଦଳର ନବନେତ୍ରୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆ ନିଯୁକ୍ତି ଦେଇ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତିନି ବରିଷ୍ଠ ସାଧାରଣ ସମ୍ପାଦିକା ଓ 12 ଜଣ ସମ୍ପାଦିକା ନିଯୁକ୍ତି ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ନୂଆ ଜିଏସଟିରେ ଓଡ଼ିଶାକୁ ମିଳିବ କ'ଣ ଲାଭ? ଏ ନେଇକି ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାହିଁକି ନା ସେପ୍ଟେମ୍ବର ମାସ 22ରୁ ଦେଶର ସାମଗ୍ରୀ ଓ ସେବା ଗୁଡ଼ିକ ଉପରେ ଦୁଇଟି ଟିକସ ସ୍ଲାବ ଲଗାଯିବ। ଏ ନେଇକି ନୂଆଦିଲ୍ଲୀରେ ଚାଲିଥିବା 56ତମ ଜିଏସଟି କାଉନସିଲର ବୈଠକରେ ବୁଧବାର ରାତିରେ ଏ ସମ୍ପର୍କରେ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ତେବେ ଦିଲ୍ଲୀ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇ କହିଛନ୍ତି, ଜିଏସଟି ସଂସ୍କାରରେ ଓଡ଼ିଶାର ଲାଭ ଉନ୍ନତି ହେବ, ବିଶେଷ କରି ମଧ୍ୟବିତ୍ତ ଲୋକ ଉପକୃତ ମଧ୍ୟ ହେବେ। ଏ ନେଇକି ଜିଏସଟି କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆଣୁଛି ମୋଦି ସରକାର। କେବଳ ଦୁଇଟି ସ୍ଲାବରେ କାର୍ଯ୍ୟକାରୀ ଦ୍ୱାରା ସମସ୍ତ ଲାଭବାନ ମଧ୍ୟ ହେବେ। ଏ ନେଇକି ଓଡ଼ିଶାରେ 10 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳି ନେଇ ଉପକୃତ ହେବେ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି, କେନ୍ଦୁପତ୍ର ଉପରୁ ଜିଏସଟି 18 ପ୍ରତିଶତରୁ 5% ହ୍ରାସ ପାଇଛି। ଏହାଦ୍ୱାରା ରାଜ୍ୟର 22 ଜିଲ୍ଲାରେ 10 ଲକ୍ଷରୁ କେନ୍ଦୁପତ୍ର ତୋଳୁଥିଲେ ଅଧିକ ଲାଭବାନ ମିଳିବ ବୋଲି କହିଛନ୍ତି। କେବଳ କେନ୍ଦୁପତ୍ର ତୋଳନ୍ତି ବରଂ ନୁହେଁ, ଜିଏସଟି ସ୍ଲାବରେ ପରିବର୍ତ୍ତନରେ ବଡ଼ ଲାଭ ପାଇଛି ଚାଷୀମାନେ। କାହିଁକି ନା ବିଭିନ୍ନ କୃଷି ଉପକରଣ, ଔଷଧୀକରଣ, ଟ୍ରାକ୍ଟର, ସାର ବ୍ୟବହୃତ କଞ୍ଚାମାଲ ଉପରୁ ଜିଏସଟିର ହ୍ରାସ କମ୍ କରିବାରୁ ଚାଷୀ ଉପର ଅଧିକ ବୋଝ ହଟିବ, ଆୟ ବୃଦ୍ଧି ଉପରେ ସହାୟତା ମଧ୍ୟ କରାଯିବ। ଏଣିକି ତଦନୁଯାୟୀ ପୂର୍ବ ବ୍ୟବସ୍ଥା ଉଚ୍ଛେଦ କରାଯିବ। 5ରୁ 18% ସାମଗ୍ରୀ ଟିକସର ବ୍ୟବସ୍ଥା କରାଥିବା ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ପୁସ୍ତିକା ପ୍ରଦାନ କଲେ। ଏ ନେଇକି ରାଷ୍ଟ୍ରପତି ଭବନରେ ମହିମାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇକି 4 ଦିନିଆ ଦିଲ୍ଲୀ ଗସ୍ତ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ ଡକୁମେଣ୍ଟ 2036 ପୁସ୍ତିକା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ରାଜ୍ୟର ରେଳ ଭିତ୍ତିଭୂମି ବିକାଶ, ସେମି କଣ୍ଡକ୍ଟର ଶିଳ୍ପ ଓ IT କ୍ଷେତ୍ରରେ ପ୍ରସାର ଆଦି ବିଷୟରେ ଆଲୋଚନା କରିଛି ଜଣାପଡ଼ିଛି। ତ ସେ ନେଇକି ଗତକାଲି ପୂର୍ବାହ୍ନରେ କେନ୍ଦ୍ର ରେଳ ଓ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏହି ଅବସରରେ ଓଡ଼ିଶାର ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ଏ ନେଇକି ରାଜ୍ୟରେ ରେଳ ଭିତ୍ତିଭୂମିକ ବିକାଶ, ସେମି କଣ୍ଡକ୍ଟର ଶିଳ୍ପ, IT କ୍ଷେତ୍ରରେ ପ୍ରସାର ଆଦି ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ନେଇକି ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବୋହିପାରେ। ଏ ନେଇକି ବର୍ଷାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ଉପରୁ ଦୂରେଇ ଯାଇଛି ଲଘୁଚାପ କ୍ଷେତ୍ର।
ଫଳରେ ଆଜିଠୁ ରାଜ୍ୟରେ ବର୍ଷାର ପ୍ରଭାବିତ କମିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। କହିଛନ୍ତି ଯେ ଓଡ଼ିଶାରେ ଉପକୂଳ ଲଘୁଚାପ କ୍ଷେତ୍ର ଦୂରେଇ ଯାଇଛି, ତେଣୁ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଯାହାର ଅନୁମାନ କରାଯାଉଛି କି କିଛି କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ, କିନ୍ତୁ ବିଜୁଳି ଘଡ଼ଘଡ଼ି ସହ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏ ନେଇକି ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, ଶିକ୍ଷକଙ୍କୁ ଡବଲ ଉପହାର। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନୁହେଁ, ଦୁଇଟି ମଧ୍ୟ ଘୋଷଣା କରାଯାଇଛି। ଏ ନେଇକି ଶିକ୍ଷକଙ୍କୁ ଶିକ୍ଷକ ଦିବସରେ ବଡ଼ ଉପହାର। ଏଣିକି ଦେହ ଖରାପ ହେଲେ ବି ମିଳିବ ମାଗଣା ଚିକିତ୍ସା। ବର୍ତ୍ତମାନ ଶିକ୍ଷକଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ପ୍ରାଥମିକ ଉଚ୍ଚ ଶିକ୍ଷା ବିଦ୍ୟାଳୟ ଓ ଅନୁମୋଦନ ପ୍ରାପ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ଏହି ସୁବିଧା ମିଳିବ। ଏ ନେଇକି କ୍ୟାସଲେସ୍ ଶିକ୍ଷା ମିତ୍ର, ପ୍ରଶିକ୍ଷକ ଓ ରୋଷେଇଆମାନଙ୍କୁ ମଧ୍ୟ ନଗଦହୀନ ଯୋଜନାର ସହିତ ଯୋଡ଼ାଯିବ। ତ ଏ ନେଇକି ଏହି ଘୋଷଣାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିକ୍ଷା ଦିବସରେ ଏ ନେଇକି ଶିକ୍ଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏ ନେଇକି 9 ଲକ୍ଷ ପରିବାରକୁ ଫାଇଦା ମିଳିବ। ସିଏମ୍ କହିଛନ୍ତି ଯେ ସେମାନଙ୍କୁ ଦୃଷ୍ଟିରେ ରଖି ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସେପଟେ ଶିକ୍ଷକ ଦିବସ ଅବସରରେ ଶିକ୍ଷକଙ୍କୁ ମଧ୍ୟ ମିଳିଛି ବଡ଼ ଉପହାର। କନିଷ୍ଠ ଶିକ୍ଷକ ସଂଘର ଅନୁରୋଧ କ୍ରମେ ସେମାନଙ୍କୁ ନିୟମିତ କରାଯିବ ବୋଲି ଘୋଷଣା କରିଛନ୍ତି ସିଏମ୍ ମୋହନ ଚରଣ ମାଝୀ। ତ ପରବର୍ତ୍ତୀ ଖବର, ଜେଲରେ ପାଲଟିଲା ବିବାହ ମଣ୍ଡପ, କଏଦୀ ବନିଲେ ବରଯାତ୍ରୀ, ଦୁଷ୍କର୍ମକାରୀଙ୍କୁ ବାହା ହେଲେ ମହିଳା। ତ ଏ ନେଇକି ବାହାଘର ତ ଅନେକ ଦେଖିଥିବେ, କିଏ ଡେଷ୍ଟିନେସନ ୱେଡିଂ କରି ବିଳାସପୂର୍ଣ୍ଣ ଭାବେ ବିବାହ ହୁଅନ୍ତି, ହେଲେ କେବେ ଶୁଣିନଥିବେ ଜେଲ୍ ଭିତରେ ବାହାଘର ହୋଇଅଛି। କଥାଟା ଅଜବ ଲାଗୁଥିଲେ ବି ସତ। ଏମିତି କଥା ଘଟଣା ବିହାରରୁ ଆସିଛି, ଯାହା ନେଇ ଚାରିଆଡ଼େ ଚର୍ଚ୍ଚା। ବିବାହ ମଣ୍ଡପ ପାଲଟିଛି ବିହାରର ମଧୁବନୀ ଜେଲ୍। ତ ଏ ନେଇକି ଜଣେ ଦୁଷ୍କର୍ମ ଅଭିଯୁକ୍ତ ଦିଅରକୁ ଜେଲ୍ ଭିତରେ ବିବାହ କରିଛନ୍ତି ବିଧବା ଭାଉଜ। ଏ ନେଇକି ପାଟନା ହାଇକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଏ ନେଇକି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। କାରଣ ଅଭିଯୁକ୍ତଙ୍କ ଜାମିନ ପାଇଁ ବିବାହ ଆବଶ୍ୟକ ବୋଲି ସର୍ତ୍ତ ଦିଆଯାଇଥିଲା। ବିଚାରପତି ଓ ସମନ୍ୱୟ ମହୋଦୟ ପ୍ରଫୁଲ୍ଲ ବରି ଏନେଇକି ବିବାହକୁ ଅନୁମୋଦନ କରିଥିଲେ। ଜେଲରେ ଏବେ କର୍ମଚାରୀମାନେ ବିବାହର ସମସ୍ତ ବ୍ୟବସ୍ଥା କରିବା ପାଇଁ ଅନେକ କଏଦୀମାନେ ବରଯାତ୍ରୀ ଭାବେ ସାମିଲ ହୋଇଥିଲେ। ଅଭିଜିତ ଓକିଲ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଏବଂ ଜେଲରେ କନ୍ୟାଦାନ କରି ବିବାହ ସମ୍ପନ୍ନ କରିଛନ୍ତି। ତ ପରବର୍ତ୍ତୀ ଖବର, ବିଚିତ୍ର ସରକାରଙ୍କ ବ୍ୟବସ୍ଥା, ଦାଦନକୁ କରିଦେଲା ଆୟକର ଦାତା। ଏ ନେଇକି ସରକାରଙ୍କ ଭୁଲ ଯୋଗୁଁ ହସ୍ତଗତ ହେଉଛନ୍ତି ଦାଦନ ପରିବାର। ଏ ନେଇକି ବିଜନେସମ୍ୟାନ୍, ଲକ୍ଷପତି, କୋଟିପତି ମାନେ ଆୟକର ଦିଅନ୍ତି ବୋଲି ଆପଣ ପ୍ରମାଣ ଜାଣିଥିବେ। ହେଲେ କିଛି ଓଡ଼ିଶାରେ ଏମିତି ଏକ ଜିଲ୍ଲା ଅଛି, ଯେଉଁଥିରେ ଦାଦନ ବି ଦେଉଛନ୍ତି ଆୟକର ଟିକସ ଓ ଇନକମ୍ ଟ୍ୟାକ୍ସ। ଏହି ଖବର ବ୍ୟାପିବା ପରେ ଏବେ ପୁରା ଜିଲ୍ଲାର ପ୍ରଶାସନ ବ୍ୟବସ୍ଥା ଓ ସର୍ଭେ ପରେ 100 ପ୍ରଶ୍ନ ଉଠିଛି। ଏ ନେଇକି ଆର୍ଥ ଅଭାବରୁ ଗରିବ ପରିବାର ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବା ଖବର ନୂଆପଡ଼ା ଜିଲ୍ଲା ପାଇଁ କିଛି ନୂଆ ବର ନୁହେଁ। କାହିଁକି ନା ହେଲେ ଆୟକର ଦେଉଥିବା ଲୋକ, IT refund file କରୁଥିବା ଦାଦନ ଶ୍ରମିକ ବି ଏହି ଦୁନିଆରେ ଥିବେ, ତାହାକୁ କେହି ବି ସହଜରେ ଗ୍ରହଣ କରିପାରିବେ ନାହିଁ। ହେଲେ ନୂଆପଡ଼ା ଜିଲ୍ଲାର ପ୍ରଶାସନର ଭୁଲ ସର୍ଭେ ପାଇଁ ଆଜି ଏସବୁ ଯୋଜନାରୁ ବଞ୍ଚିତ ହୋଇ ଜଗଞ୍ଜ ହେଉଛନ୍ତି ଦାଦନ ପରିବାର। ଏ ନେଇକି ବ୍ଲକ ଅନ୍ତର୍ଗତ ଗ୍ରାମର ଶ୍ରମିକ ଘାସିରାମ ଗାନ୍ଧୀ ସମ୍ପତ୍ତି କହି ମାତ୍ର ଦୁଇ ବଖରା ଭଙ୍ଗା ଦଦରା ଘର, କେତେବେଳେ ମାଟିରେ ପଶିଯିବ ତ ତାପରେ ମୁସ୍କିଲ। ତ ଏ ନେଇକି ସ୍ତ୍ରୀ ଗୋଲାପୀ ତାଣ୍ଡି, ଚାରି ଝିଅ, ଗୋଟିଏ ପୁଅ ସମେତ ସାତ ଜଣ ପୁଅକୁ ନେଇ ସଂସାର ତାଙ୍କର। ଏହି ନେଇକି ଝିଅ ପୁଷ୍ପା ତାମିଲନାଡ଼ୁରେ ଏକ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଛନ୍ତି। ଦୀପା ଆଇଟିରେ ପଢ଼ୁଥିବା ବେଳେ ଅର୍ଥ ବିଭାଗରୁ ଗୀତା ପାଠ ପଢ଼ି ଛାଡ଼ି ଦେଇଛନ୍ତି। ଏ ନେଇକି ଭୁଲ ସର୍ଭେ ପାଇଁ ସେ ସରକାର ନଜରର ଆୟତ୍ତକର୍ତ୍ତା କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଘାସିରାମ ବର୍ଷକୁ 2,50,000 ଟଙ୍କା ଇନକମ୍ ଟ୍ୟାକ୍ସ ଦେଉଥିବାର ଅନଲାଇନରେ ଦର୍ଶାଯାଇଛି, ଯାହାଫଳରେ ଏହି ଗରିବ ପରିବାର ସୁଭଦ୍ରା ଯୋଜନା, ରାସନ କାର୍ଡ଼ ଆଦି ସରକାର ସୁବିଧାରୁ ବଞ୍ଚିତରୁ ବଞ୍ଚିତ ମଧ୍ୟ ଅଛନ୍ତି। ଏମିତି ସରକାର ଖାଦ୍ୟ ସୁରକ୍ଷା ଆଇନ ସାମିଲ ହୋଇଥିଲେ ମଧ୍ୟ ଚାଉଳରୁ ମଧ୍ୟ ବାଦ ପଡ଼ିଛନ୍ତି। ଏ ନେଇକି ଭଙ୍ଗା ଘରେ ଭାଗ୍ୟକୁ ଆଦରି ଜିଉଁଥିବା ସରକାରୀ ପଦକ୍ଷେପ କୁହାଯାଇଛି। ତ ଏ ନେଇକି ସୁଭଦ୍ରା ଯୋଜନା ସାମିଲ ହୋଇ ପ୍ରଥମ କିସ୍ତି ଓ ମା ଝିଅ ପାଇଥିଲେ। ହେଲେ ଦ୍ୱିତୀୟ କିସ୍ତି ବେଳକୁ ଟଙ୍କା ଆସିଲା ନାହିଁ। ସରକାର ମାଗଣା ଚାଉଳରୁ ପ୍ରଦାନରୁ କଟାଗଲା, ଅଚେତ ରାସନ କାର୍ଡ଼ ବି କାଟି ଦିଆଗଲା। ଯଦି ରାସନ କାର୍ଡ଼ କଟାଗଲା ବାବଦ ତ ଯଦି ରାସନ କାର୍ଡ଼ ଏମିତି ସରକାର ବ୍ୟବସ୍ଥା କରୁଛନ୍ତି, ତାହେଲେ ରାଜ୍ୟର ଅପହଞ୍ଚ ଏମିତି ଚିତ୍ର ଆପଣ ମଧ୍ୟ ଅନୁମାନ କରୁଥିବେ। ତ ପରବର୍ତ୍ତୀ ଖବର, ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା, ଓଡ଼ିଶାକୁ ଆସିବ ଇ ବସ୍। ତ ଏ ନେଇକି ଓଡ଼ିଶାକୁ ଆସିବ 600 ଇ ବସ୍। 600 ଇ ବସ୍ ଆସିବା ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପରିବେଶ ସୁରକ୍ଷା ପାଇଁ ଇ ବସ୍ ଅଧିକ ପ୍ରଚଳନ କରିବା ଯୋଜନା। ରାଜ୍ୟରେ 1000 ଇ ବସ୍ର ଆବଶ୍ୟକତା ରହିଛି। ଆଗକୁ ରାଜ୍ୟରେ 200ଟି ଇ ବସ୍ ଆସିବ। ଏ ନେଇକି ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ 400ଟି ଇ ବସ୍ ପ୍ରଦାନ କରୁଛନ୍ତି। ତ ଏ ନେଇକି ମୋଟରେ 600ଟି ଇ ବସ୍ ଜନସାଧାରଣଙ୍କ ସେବାରେ ଲାଗିବ। ଏବେ 25ଟି ଇ ବସ୍ ଆସୁଛି, ଯାହା ସମ୍ବଲପୁରକୁ ପ୍ରଦାନ କରାଯିବ। ପରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଇ ବସ୍ ମଧ୍ୟ ପ୍ରଦାନ ମଧ୍ୟ। 4 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ କାର୍ଡ। ଏହି କାରଣରୁ ତାଲିକାରୁ କଟିଲା ସେମାନଙ୍କର ନାମ। ଏ ନେଇକି ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ଆସିଲା ଦୁଃଖ ଖବର। ଏମାନଙ୍କୁ ରାସନ କାର୍ଡ ତାଲିକାରୁ କଟିବ ନା। ପ୍ରାୟ 4,37,844 ଜଣ ରାସନ କାର୍ଡ ନାଁ ଲିଷ୍ଟରୁ କଟିଯିବ। ଏ ନେଇକି ମୋହନ ସରକାରଙ୍କ ବଡ଼ ଘୋଷଣା। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖିବ ବୋଲି ମୋହନ ଚରଣ ମାଝୀ ଘୋଷଣା ମଧ୍ୟ କରିଦେଇଛନ୍ତି। କହିଛନ୍ତି, ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ରହିବେ। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାର ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା ମଧ୍ୟ କରିଛନ୍ତି। କହିଛନ୍ତି, ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡଧାରୀଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି ବିଜେପି ସରକାର। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ ବନ୍ଦ କରାଯିବ। ଏହାପରେ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆଯାଇପାରେ। ତଥାପି 5 ବର୍ଷରୁ କମ୍ ବୟସର 11,123 ଶିଶୁଙ୍କ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପ ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବ ଏବଂ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଶସ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି ବୋଲି ଏ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁସାରେ ମଧ୍ୟ ଚାଲୁଅଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳକୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ହେଲେ ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଏ ନେଇକି ଚାହିଁ ବସିଛନ୍ତି, ସରକାର କେବେ ଦେବେ 3500 ଟଙ୍କା ଭତ୍ତା ଟଙ୍କା। ତ ଏ ନେଇକି ସରକାର ହେବାର 6 ମାସ ପରେ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, 80%ରୁ ବିକଳାଙ୍ଗମାନଙ୍କୁ 3500 ଟଙ୍କା ଘୋଷଣା କଲେ, ଯାହାବି ରାଜ୍ୟରେ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରୁ ଲାଭବାନ ମଧ୍ୟ ହେଲେ। ଏ ନେଇକି ରାଜ୍ୟରେ ବାକି ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାବୃଦ୍ଧି, ବିକଳାଙ୍ଗ, ବିଧବା ମାଆମାନେ, ଅବିବାହିତ 40%ରୁ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ହେଲା ଭତ୍ତା 3000 ଆଶା ମଧ୍ୟ ଚାହିଁ ବସିଛନ୍ତି। ହେଲେ ଆଜି ବି ଏ ପର୍ଯ୍ୟନ୍ତ କିଛି ବି ଗଣମାଧ୍ୟମରେ ପ୍ରସାରିତ ହେଲା ନାହିଁ ଯେ 3000 ଟଙ୍କା କେବେ ମିଳିବ। ତ ଏ ନେଇକି ସାର୍କିଟ୍ ହାଉସରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଭେଟି ଚାରି ଦଫା ଦାବି ପ୍ରଦାନ କରିଥିଲେ। ହେଲେ ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା କେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି କହିଥିଲେ। ଏନେଇକି ଯଦି ସରକାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନ ହିତାଧିକାରୀଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବିପତ୍ର ଉଲ୍ଲେଖ କରିଥିଲେ। ଏ ନେଇକି ସଂଗଠନର ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ, ଏ ନେଇକି ରାଜେନ୍ଦ୍ର ମହାରଣା, ମୁରଲୀଧର ନାୟକ, ମନୋରଞ୍ଜନ କୁନୁ ଆ ସହିତ ଉପସ୍ଥାନ ମଧ୍ୟ କରି ଚାରି ଦଫା ପତ୍ର ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ମଧ୍ୟ ଲେଖିଥିଲେ।